Good evening, good evening everyone. Welcome to Matrix Digital. ସମସ୍ତ Matrix Digital channel କୁ ସ୍ୱାଗତମ। ତ ଯେପରିକି ଆମେ ଚାଲିଛୁ, ମକ୍ ଟେଷ୍ଟ କରୁଛୁ OSSSC RI ARI Amin special, ତା ସହିତ ସବୁ କମ୍ପିଟିଟିଭ ଏକ୍ସାମ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ରହିବ। ଡିଫରେଣ୍ଟ ଡିଫରେଣ୍ଟ ଟପିକରୁ ଆଜି ମୁଁ କ୍ୱେଶ୍ଚନ ନେଇ ଆସିଛି। ଓକେ, ତ ରେଡି, ଷ୍ଟାର୍ଟ କରିବା ଲେଟ୍ ନ କରି ଆଜିର କ୍ଲାସ୍। ଭଏସ ଶୁଭୁଛି? ଅଡିଓ ଭିଡିଓ ସମସ୍ତ ଠିକ ଠାକ ଶୁଭୁଛି? ବାସ୍ ଚାର୍ଟରେ କନଫର୍ମ କରିଦିଅ, ଦେନ୍ ଷ୍ଟାର୍ଟ କରିବା। ଅଡିଓ ଭିଡିଓ ସମସ୍ତଙ୍କୁ ଠିକ ଠାକ ଶୁଭୁଛି ଆଣ୍ଡ ଦେଖାଯାଉଛି?
Yes, sir.
Yes, sir.
Okay, ready. ତ ଆଜି ଟିକେ ସିରିଜ ଉପରେ ପ୍ରାଧାନ୍ୟ ଦିଆହେଇଛି। ସିରିଜ ଅଛି ଆଣ୍ଡ ରାଙ୍କିଙ୍ଗ, ଡିରେକ୍ସନ। ମୁଁ ଟିକେ କହିଦଉଛି କଣ କଣ ଉପରେ କ୍ୱେଶ୍ଚନ ଅଛି। Ranking, direction, coding decoding, analogy, series, missing number, ଏସବୁ ଉପରେ ବେଶୀ ପ୍ରାୟୋରିଟି ଦିଆଯାଇଛି। ଓକେ, ତ ଲେଟ୍ ନ କରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ତୁମ ଫ୍ରଣ୍ଟରେ ଆଲଫାବେଟ ସିରିଜର କ୍ୱେଶ୍ଚନ ଅଛି, ଆରାମସେ କରିପାରିବ। ମାଇଣ୍ଡ ଫ୍ରେଶ ପାଇଁ ଗୋଟେ ରିଲାକ୍ସ କ୍ୱେଶ୍ଚନ ଅଛି, ତ କରିଦିଅ। ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି? S C D T F U G H, then next କଣ ଆସିବ? ଦେନ୍ ଅଛି ତମର W K L। Okay, ତ କଣ হবে question answer? S C D T F U G H plus W K L.
Option C. Option C.
Option C, ready, easy one. ଦେଖିଦବା ତ S to T plus 1 to T to U, U to କଣ ହେଇଗଲା? V। ଆଉ କିଛି କରିବା ଆବଶ୍ୟକତା ନାହିଁ। ଅପସନ C। ଯଦି ନନ୍ ଅଫ this ଥାଏ ତାହେଲେ ଆଉ ଟିକେ ଚେକ୍ କରିଦବ। C to E place value 2 ବଢିଛି, E to G 2 ବଢିବ, G to କଣ ହେଇଯିବ? I, I plus 2 K। ଅଧାରୁ ହାତ ଛାଡିବ ନାହିଁ, ମେ ବି ପରେ କିଛି ଗୋଟେ ଅଲଗା ଲଜିକ ଲାଗିଥାଇପାରେ। ଓକେ, ତ ସବୁବେଳେ ଲାଷ୍ଟ ଚେକ୍ କରିବ। ତ D to F similarly plus 2, F to H ହଉଛି plus 2, H plus 2 ହେଇଯିବ କଣ? J। Ready, ଯିବା, ମାଇଣ୍ଡ ଫ୍ରେଶ ହେଲା, ଯିବା ସେକେଣ୍ଡ କ୍ୱେଶ୍ଚନ କୁ। ସେକେଣ୍ଡ କ୍ୱେଶ୍ଚନ ଆନ୍ସର ଦିଅ। ଇଏ ଅଲସୋ ଗୋଟେ ସିରିଜ କ୍ୱେଶ୍ଚନ ଅଛି। କଣ ସିରିଜ କ୍ୱେଶ୍ଚନ ଦେଖିଦବା। B to C D, then ଅଛି blank space, B C D 4, then comma B5 C D, B C 6 D। Okay, ତ fill in the blanks. ତ ବ୍ଲାଙ୍କ ସ୍ପେସ ମୁଁ କଣ ବସେଇବି ସୋ that ଇଏ ଗୋଟେ କମ୍ପ୍ଲିଟ ସିରିଜ ହେଇଯିବ? Okay, ready. Option B ସହିତ ସମସ୍ତେ ଯାଉଛନ୍ତି। ଦେଖ, ଫାର୍ଷ୍ଟ B C D ସବୁ ଲେଖା ଅଛି, ୟେସ୍ ଅର ନୋ? B C D ସବୁ ଲେଖା ଅଛି, B C D B C D B C D। Okay, ready. ତାପରେ ଦେଖ, ପ୍ରଥମ କଣ ଅଛି? 2 ଲେଖା ଅଛି, ଏଠି କଣ ଲେଖା ଜଣା ନାହିଁ। 4 5 6, ତ ନୋ ଡାଉଟ 3 ବସିବ। ତ B C D ରହିବ, ତା ସହିତ କଣ ବସିବ? 3 ବସିବ। ବଟ 3 ଟା କୋଉଠି ବସିବ ଦେଖ। ଫାର୍ଷ୍ଟ B ପରେ 2 ବସିଛି, ଦେନ୍ D ପରେ F ବସିଛି, ପୁଣି B ପରେ 5, C ପରେ 6, B ପରେ 2, ତାପରେ କଣ ବସିବ? C ପରେ 3 ବସିବ। ତାପରେ ଦେଖ, D ପରେ 4 ଅଛି, ପୁଣି ଫାର୍ଷ୍ଟ ପଳେଇ ଆସିଲା। ତ B C 3 D ହବ ଆନ୍ସର। ଅପସନ B ହଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ମୁଁ କରିବା, କ୍ୱେଶ୍ଚନ ନମ୍ବର 3। ଦେଖ, ଇଏ ଆସିଗଲା number series question, important question ଆସିଗଲା। ନମ୍ବର ସିରିଜ ସବୁ ଏକ୍ସାମ ଆସୁଛି। ତ ଏ କ୍ୱେଶ୍ଚନ ଆନ୍ସର ଦିଅ। ଯେତେବେଳେ ତମେ ଗୋଟେ ସିରିଜ କଣ ଦେଖୁଛ, 86 9 23 87, then blank space କହିଛି, what number should come next? ତ ୟା ପରେ କଣ ଆସିବ କହିଲେ ଦେଖିବା। ଓକେ, ଆନ୍ସର ଆସି ନାହିଁ ଏ କ୍ୱେଶ୍ଚନ ର। ଆସ। ଓ, ଡି ଆସିଲାଣି ନା? ହଉ, ଦେଖିଦବା ଯାହାର ଆସିଛି, ଠିକ ଅଛି। Okay sir.
ହଁ, ତମେ ଫାଷ୍ଟ ଆନ୍ସର ଦେଇଛ, ତମକୁ ରସଗୋଲା ଦିଆହବ, don't worry. ଦେଖ, 8 to 6 ଅଛି, କଣ ଲଜିକ ଲାଗିଛି ଦେଖିଦବା ଟିକେ। ନୋ ଡାଉଟ ଯେତେବେଳେ ଲାଷ୍ଟ ଦେଖ ବହୁତ ଡିଫରେନ୍ସ ଅଛି, ଏଠି କମିଛି, ଦେନ୍ ଡିଫରେନ୍ସ ଅଛି, ନୋ ଡାଉଟ କିଛି ନା ମଲ୍ଟିପ୍ଲିକେସନ ଲଜିକ ଲାଗିଛି। ଫାଷ୍ଟ ଆଇଡିଆ ଆସିଗଲା। ତ 8 to 6 ମାନେ ଯଦି ମୁଁ କହିବି 8 into 1, 8 minus କଣ ହେଇଛି? 2, 6। ରେଡି? ତାପରେ ରେଜଲ୍ଟାଣ୍ଟ ଯାହା ଆସିଛି 6 into 2, 6 into କଣ କରିବି? 2, 12। ଓକେ, ଏଠି 9 ଅଛି ମାନେ କେତେ ମାଇନସ କରିବି? 3। ଲଜିକ ମିଳିଗଲା, ୟେସ୍ ଅର ନୋ? ତାପରେ 9 into 3, 27 minus 4, 23। 23 into 4 ଲକ୍ଷ୍ୟ କରୁଥିବ, ଯୋଉ ମଲ୍ଟିପ୍ଲାଏ ହେଇଛି, ଇନକ୍ରିଜ କରିକି ଯାଇଛି, ତ ହବା ହେଲା କଣ? 92 ମାଇନସ ଏଠି ମଧ୍ୟ 2 3 4 5 ହେଇଛି, 87। ତ ନେକ୍ସଟ କଣ ଆସିବ? 87 into 5, 5 that 435 minus 6, answer କଣ ହେବ? 429। ବୁଝିହେଲା? ନମ୍ବର ସିରିଜ କ୍ୱେଶ୍ଚନ ସବୁ ଏକ୍ସାମ ଆସିବ। ତ ଏ କ୍ୱେଶ୍ଚନ ଆନ୍ସର କଣ ହେଇଗଲା? 429। ଭଲ କନସେପ୍ଟ ମନେ ରଖିବ। ନେକ୍ସଟ, ସମସ୍ତେ ବୁଝିପାରିଲ? ଯିବା ନେକ୍ସଟ କୁ। ଚଲ, ପରବର୍ତ୍ତୀ ପ୍ରଶ୍ନ। ମେଘୁଆ ମେଘୁଆ ପାଗରେ ପକୁଡି ଖାଇ ଏ କ୍ୱେଶ୍ଚନ ଆନ୍ସର ଦିଅ। କୋଉମାନେ ଆଜି ପକୁଡି ଖାଇଛ? ପଖାଳ ଦିବସ ତ ଆଜି ମାର୍ଚ୍ଚ 20 ପଖାଳ ଦିବସ, ଆଜି ପକୁଡି ଦିବସରେ ପରିଣତ ହେଇଯାଇଛି। ଅଲ ଓଭର ଓଡ଼ିଶା ପ୍ରାୟ ସବୁଆଡେ ବର୍ଷା ଲାଗି ରହିଛି। ଓକେ, କୁହ ଏ କ୍ୱେଶ୍ଚନ ଆନ୍ସର କଣ ହବ? Look at the series 1.5, 2.3, 3.1, 3.9. Then what will the next? What number should come next? Okay, Satya, okay. ସତ୍ୟ, ତମର କାରଣ ଦେଖା ସାକ୍ଷାତ ନାହିଁ। ଓକେ, ସି ସହିତ ଯାଇଛ, ବାସ୍ ଇଜି ଅଛି, ଆରାମସେ କରିପାରିବା। ଦେଖ କେତେ ଇନକ୍ରିଜ କରିଛି, 1.5 to 2.3, 0.8 increase କରିଛି। ସିମିଲାରଲି ଏ ଅଲସୋ କଣ ଇନକ୍ରିଜ କରିଛି? 0.8। ନେକ୍ସଟ ଅଲସୋ 0.8 ଇନକ୍ରିଜ କରିଛି। ବଢେଇ ଦେବା 0.8, ଆନ୍ସର କଣ ହବ? 4.7। ଓକେ, 4.7। ନେକ୍ସଟ କ୍ୱେଶ୍ଚନ କୁହ, ଏ କ୍ୱେଶ୍ଚନ ଆନ୍ସର କଣ ହବ? 31, 29, 24, 22, 17। ନେକ୍ସଟ କଣ ଆସିବ? ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ, କେବେ କ୍ୱେଶ୍ଚନ ରିପିଟ କରିବ, ଯେତେବେଳେ କରୁଛେ ସିରିଜ କେବେ କ୍ୱେଶ୍ଚନ ରିପିଟ କରିବ ନାହିଁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଲଜିକର କ୍ୱେଶ୍ଚନ। ଫରୱାର୍ଡ କ୍ୱେଶ୍ଚନ ଆନ୍ସର ଦିଅ। ଓକେ, ଫାର୍ଷ୍ଟ କଣ ହେଇଛି? ତୁମ ଯେତେ ବେସିକ ଯୋଉମାନେ ପଢି ଜାଣିଥିବ ଯେତେବେଳେ ଏଟା ସବୁ କଣ ହେଇଛି? କମିଛି। ଓକେ, ଫାର୍ଷ୍ଟ କେତେ କମିଛି? -2, next -5, -2, -5, -2, -5, -2, -5, then କଣ ହବ? -2। ତ answer will be option A, 15। ପରବର୍ତ୍ତୀ ପ୍ରଶ୍ନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ନେକ୍ସଟ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, କୁହ ଏ କ୍ୱେଶ୍ଚନ ଆନ୍ସର କଣ ହବ? ସିରିଜ କଣ ଗିଭେନ ଅଛି ମୁଁ କହି ରଖୁଛି। ମ୍ୟୁଟ କର, କାହାର ଅନମ୍ୟୁଟ ଅଛି? ୟେସ୍, ତ ରଙ୍ଗ ଟର୍ମ ବାଛିବା, କିଏ ଭୁଲ ଅଛି? 9 ଅଛି, 10, 19, 58, 231, 1166, 6935। ତ ଏମାନଙ୍କ ଭିତରୁ କିଏ ଭୁଲ ଅଛି ବାଛ। କୋଉ ଟର୍ମଟାକୁ ଚେଞ୍ଜ କରିଦେଲେ ସାଟିସ୍ଫାଏ ହବ ୱିଥ କଣ ହବ? ଗୋଟେ ସିରିଜଟା ଫୁଲଫିଲ ହବ, କମ୍ପ୍ଲିଟ ହବ। ସିରିଜ ତୁମ ସାମ୍ନାରେ 9, 10, 19, 58, 231, 1166 and 6935। Okay, option B ଏକେ କହୁଛନ୍ତି।
ଆଉ କାହାର କଣ ଆନ୍ସର ହେଇଛି ଦେଖିଦେବା କଣ ହେଇଛି। ଏ ଦେଖ, ନୋ ଡାଉଟ ସ୍ମଲ ନମ୍ବର ଷ୍ଟାର୍ଟ ହେଇଛି, ବଡ ନମ୍ବର ସରିଛି। ପ୍ରଥମ ଦୁଇଟା ଟର୍ମ ଭିତରେ ଡିଫରେନ୍ସ 1, ସେକେଣ୍ଡ ଦୁଇଟା ଟର୍ମ ଭିତରେ ଡିଫରେନ୍ସ 5000 ଅଧିକ ଅଛି। ତମକୁ ମୁଁ କହିଥିଲି, ଯେତେବେଳେ ପ୍ରଥମ ଦୁଇଟା ଟର୍ମ ଭିତରେ ଡିଫରେନ୍ସ ଆଉ ଲାଷ୍ଟ ଟର୍ମ ଭିତରେ ଡିଫରେନ୍ସ ବହୁତ ସାରା ଡିଫରେନ୍ସ ଥିବ, ମାନେ ବହୁତ ଗ୍ୟାପ ଥିବ, ସେଇ କେସରେ କିଛି ନା କିଛି ମଲ୍ଟିପ୍ଲିକେସନ ଲଜିକ ଲାଗିଥିବ, ଗୁଣନ ହରଣ ଲଜିକ ଲାଗିଥିବ, ମଲ୍ଟିପ୍ଲିକେସନ ଡିଭିଜନ। ତ ଫାର୍ଷ୍ଟ କେସ୍ ଯେତେବେଳେ ଦେଖିବା, 9 ଟୁ 10 କଣ ହେଇଛି? 9 into 1 9 plus 1 10, okay, ready. ତାପରେ କଣ ହେଇଛି? 10 into 1, ନା, 10 into 1 ହବ ନାହିଁ, 10 into 2 କର। 10 into 2 20 minus 1 19 ହେଇଛି, ready. 19 into 3 57। ତାପରେ କଣ ହେଇଛି ଦେଖିଲ, ପ୍ଲସ୍ 1 ହେଇଛି ନା? ଆରାମସେ କରିପାରିବ, ଲଜିକ ମିଳିଗଲା। ତାପରେ କଣ ହେଇଛି? 58 into 4 232 minus 1 231. Similarly, 231 into 5 minus 1.
Plus ହବ ଏଇଟା।
ହଁ, ଏଟା plus 1, yes, plus 1 minus 1 plus 1, ତାହେଲେ ହେଇଯିବ କଣ? 1156। ହଁ, ତାପରେ 1156, ଏଠି କଣ ଅଛି? 1166 ଅଛି। ଲାଷ୍ଟ କଣ ହେଇଯିବ? 1156 into 6 minus 1, alternate ଚାଲିଛି। ଆଉ 36, 6 minus 1 6935, satisfy ହଉଛି। ଆନ୍ସର କଣ ହବ? 1166। ଯୋଉଟା ଭୁଲ ଅଛି, ଯାହାକୁ ଚେଞ୍ଜ କରିଦେଲେ ସିରିଜଟା ସାଟିସ୍ଫାଏ ହବ, ସିଏ ହଉଛି ଆନ୍ସର। ଆନ୍ସର କଣ ହବ ତାହେଲେ? 1166 ପ୍ଲେସ ରେ ଯଦି 1156 ଲେଖିଥାନ୍ତ ପଠେଇଥାନ୍ତା। ବୁଝା ପଡିଲା? କ୍ଲିୟର? ଭଲ ଲାଗିଲା କ୍ୱେଶ୍ଚନ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ହଁ, ଆନାଲୋଜି କ୍ୱେଶ୍ଚନ ଆସିଲା। ଆନାଲୋଜି ରିଜନ ଅଛି, ରିଜନ ପାଇଁ ଅଛି S F B T P O। ତ ସିମିଲାରଲି ଥିଙ୍କ ପାଇଁ କଣ ଆସିବ? ଥିଙ୍କ ପାଇଁ ବି, ଓକେ। ବି ବି ସମସ୍ତଙ୍କର ଦେଖିଦବା। R to S ଦେଖ, R value ହଉଛି 18, ଇଏ ହଉଛି S, ତ କଣ ହେଇଛି? -1। E to F କଣ ହବ? ସରି, R ହଉଛି 18, S ହଉଛି 19, ତ ପ୍ଲସ୍ 1। E ହଉଛି 5, E ହଉଛି 6, ତ E also plus 1। ସବୁଗୁଡା ପ୍ଲସ୍ 1 ବଢିଛି। ତ T plus 1 U H I U I ମାନେ କଟିଗଲା ତିନିଟା ଅପସନ, ଅପସନ ବି ହବ କରେକ୍ଟ ଆନ୍ସର। ଏକ୍ସାମ ଲାଷ୍ଟ କୁ ଯିବା ଦରକାର ନାହିଁ, ବାସ୍ କାଟି କୁଟା ଦବ, ଏଲିମିନେସନ ହେଇଯିବ ସବୁ, ଯୋଉଟା ବଳିବ ସିଏ ହଉଛି answer. Ice is related with coldness, ତ similarly earth is related dash. Analogy question ଅଛି। ଆଇସ୍ ର ପ୍ରପର୍ଟିଜ ତୁମେ କହିପାରିବ, ଆଇସ୍ ସହିତ କୋଲ୍ଡନେସ୍ ରେ ଯାହା ରିଲେସନ ଅଛି, ଅର୍ଥ ସହିତ ୱେଟ୍, ଜଙ୍ଗଲ, ଗ୍ରାଭିଟେସନ, ସି। ତ କଣ ଆସିବ relation? Gravitation. Ready. Suprabha, Vijayalakshmi, AK, Sagarika, Nitin, Rajesh, AK, ready. C, gravitation ନା କଣ ରେ? ତ ଆଇସ୍ ର ଗୋଟେ ପ୍ରପର୍ଟି କହିବ, ଆଇସ୍ ରେ କଣ ଲାଗେ? ବରଫ ଥଣ୍ଡା ଲାଗେ। ତ ଆର୍ଥ ରେ କଣ ପ୍ରପର୍ଟି ନା ତାର ଆର୍ଥ ର ପ୍ରପର୍ଟି ଅଛି କଣ? ଗ୍ରାଭିଟେସନ। ସମସ୍ତଙ୍କୁ ସେ ନିଜ ଆଡକୁ ଟାଣେ ନା କଣ? ନହେଲେ ଭାସନ୍ତେ ବଢିଆ ହୁଅନ୍ତା। ଗ୍ରାଭିଟେସନ ନଥାନ୍ତା କେତେ ବଢିଆ ହୁଅନ୍ତା। ଚଲ ନେକ୍ସଟ। Ornithologist bird. So similarly, archaeologist dash. Ornithology is the study of a bird. So similarly, archaeologist is the dash, study of dash. Island, mediator, aquatic, archaeology. GK part ये सब ଆସିବ କ୍ୱେଶ୍ଚନ। କଣ ହେଇଯିବ? Ornithologist study of bird. So similarly, archaeologist is the study of archaeology. Yes or no? ତମମାନଙ୍କର କାମ ହଉଛି ବର୍ତ୍ତମାନ ଫଟାଫଟ କୁହ, ଷ୍ଟଡି ଅଫ ଆଇଲ୍ୟାଣ୍ଡ କୁ କଣ କୁହାଯାଏ? ଷ୍ଟଡି ଅଫ ଆଇଲ୍ୟାଣ୍ଡ କୁ କଣ କୁହା ହୁଏ? ମେଡିଏଟର କୁ କଣ କୁହା ହୁଏ? ତ similarly study of aquatic animal କୁ କଣ କୁହା ହୁଏ?
ଆକ୍ୱାଟିକ ଆକ୍ୱାଟିକ ଆନିମାଲ କଣ କୁହାହୁଏ? ତିନିଟା ଜିନିଷ ହେଲା। ମୁଁ ତମକୁ କହିଦେଇଛି ଏ କ୍ୱେଶ୍ଚନ ଆନ୍ସର କଣ ହବ? Archaeology, because study of bird is called ornithology, study of dash is called archaeologist ନା ଆର୍କିଓଲୋଜି। ବର୍ତ୍ତମାନ ତମେ କୁହ, ଷ୍ଟଡି ଅଫ ଆଇଲ୍ୟାଣ୍ଡ କୁ କଣ କୁହା ହୁଏ, ମେଡିଟେରିଆନ କୁ କଣ କୁହା ହୁଏ, ଆକ୍ୱାଟିକ କୁ କଣ କୁହା ହୁଏ? ଓକେ, ନିସୋଲୋଜିଷ୍ଟ କାହା ପାଇଁ? ଆଇଲ୍ୟାଣ୍ଡ ପାଇଁ। ରେଡି। ତାପରେ mediator, study of mediator and aquatic କହିଦିଅ କଣ ହବ GK related? Yes, limnologist, very good. Aquatic ଟା ହଉଛି ଲିମ୍ନୋଲୋଜିଷ୍ଟ ହେଲା, ଆକ୍ୱାଟିକ ଟା ହଉଛି ଲିମ୍ନୋଲୋଜିଷ୍ଟ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ କୁ। ପରବର୍ତ୍ତୀ ପ୍ରଶ୍ନ ଚଲ ଦେଖିବା କଣ କହିଦେବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? Okay, coding decoding question. In a certain code language, 975 means throw away garbage, 5 to 8 means give away smoking, and 213 means smoking is harmful. Question ଅଛି, which digit is that code means smoking? Smoking ପାଇଁ କୋଡ ଟା କଣ ଆସିବ? ୟାକୁ କୁହା ହୁଏ ଡେସିଫରିଂ କୋଡିଂ और କୁହା ହୁଏ Chinese coding or message coding or sentence coding. That means ଗୋଟେ ସେଣ୍ଟେନ୍ସ ର ସେଣ୍ଟେନ୍ସ କିଛିଟା ୱାର୍ଡ ମାନଙ୍କ ନେଇ କନସିଷ୍ଟ କରିଥାଏ। ଇଚ୍ ୱାର୍ଡ ପାଇଁ ଗୋଟେ ଗୋଟେ କୋଡ ବସିଛି। ତ କାହା ପାଇଁ କୋଡ କଣ ବାହାର କର। ତ ସ୍ପେଶାଲି କ୍ୱେଶ୍ଚନ ଦେଇଛି, ସମସ୍ତଙ୍କର ପଚାରିନେ, ପଚାରିଛି ସ୍ମୋକିଂ ପାଇଁ କୋଡ କଣ। ତ ସ୍ମୋକିଂ ପାଇଁ କୋଡଟା ବାହାର କରିଦିଅ, କଣ ଆସିବ? ରେଡି, ତ ଦେଖିଦବା। 975 ମିନ୍ସ ଅଛି throw away garbage. Next ଅଛି 5 to 8 means give away smoking. Lastly କଣ ଅଛି? 213 means ଅଛି smoking is harmful. Ready? ପ୍ରଥମେ ଦେଖିଦବା ହଉଛି କାହା ପାଇଁ ପଚାରୁଛି? ସ୍ମୋକିଂ ପାଇଁ। ସ୍ମୋକିଂ କୋଉଠି? ଏଇ ଦିଟା ଭିତରେ କମନ କି ଅଛି ରେ? ସ୍ମୋକିଂ ଅଛି, ହଁ କି ନା? ଦୁଇଟା ଭିତରେ କଣ ଏଇଠି ହବ? କିଏ ସେ ଏଇଠି କହୁଥିଲା? ସ୍ମୋକିଂ ତ ଆରାମ ସେ ଜଣା ପଡୁଛି।
Sir, two ହବ, two.
ହଁ, କମନ କଣ ଅଛି ଦିଟା ଭିତରେ? ସ୍ମୋକିଂ ଅଛି। ଦିଟା ଭିତରେ କମନ କଣ ଅଛି? 2। ଅପସନ ସି 2 ହଉଛି କରେକ୍ଟ ଆନ୍ସର। ରେଡି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନ ବୁଝିପାରିଲେ ପଚାରିବରେ। If the animals which can walk are called swimmer, ଯିଏ ଚାଲିପାରେ ତାକୁ ଆମେ swimmer କହିବା। Animal who crawl is called flying. Those living in water is called snake. Those which fly in the sky are called hunter. Then what will a lizard be called? The lizard କୁ କଣ କୁହାଯିବ କୁହ? କ୍ୱେଶ୍ଚନ ଆସେ। ୟାକୁ କୁହା ହୁଏ ତମର ସବଷ୍ଟିଟ୍ୟୁସନ କୋଡିଂ। କୁଆଡେ ପଳେଇଲୁ ତୁ? Substitution coding or word coding ମଧ୍ୟ କୁହା ହୁଏ। Substitution coding or word coding. Okay, ତ କଣ ସେ ସବଷ୍ଟିଟ୍ୟୁସନ କୋଡିଂ ନା ଯେତେବେଳେ କୌଣସି ଗୋଟେ ୱାର୍ଡ ଟା ରିପ୍ଲେସ ହେଇଯାଏ ଆଉ ଗୋଟେ ୱାର୍ଡ କୁ, ଗୋଟେ ୱାର୍ଡ ଟା ରିପ୍ଲେସ ହେଇଯିବ ଆଉ ଗୋଟେ ୱାର୍ଡ କୁ, ତାକୁ କଣ କୁହା ହୁଏ? ସବଷ୍ଟିଟ୍ୟୁସନ କୋଡିଂ। ଓକେ, ତ ସିମ୍ପଲି ଏଠି ଏ କ୍ୱେଶ୍ଚନ ଆନ୍ସର କଣ କହିଲ? ଲିଜାର୍ଡ ଟା ଆକ୍ଚୁଆଲି କଣ କରେ? ଲିଜାର୍ଡ ଟା କଣ କରେ ନା କ୍ରାଉଲ କରେ। Yes or no? Crawl means କଣ ନା ଯିଏ ଛାତିରେ ଭାରା ଦେଇ ଚାଲେ। ଓକେ, ତ କ୍ରାଉଲିଂ କୁହା ହୁଏ। ତ ଲିଜାର୍ଡ ଟା କ୍ରାଉଲିଂ କରୁଛି, ତ one who crawl are called କଣ ହବ? Flying. Answer will be option C, flying ହବ କରେକ୍ଟ ଆନ୍ସର। ନେକ୍ସଟ ମୁଭ କରିବା। ଅଲଗା କିଛି କେହି କହିଛ କି? କହିବ ନାହିଁ ସାର୍, କହି ଚାଲେ, ଲିଜାର୍ଡ ଚାଲେ ବୋଲି। ଚାଲନ୍ତି ତ ସମସ୍ତେ, ତ ଚାଲିକୁ କଣ କୁହାଯାଏ? ୟେସ୍, କୋଡିଂ ଡିକୋଡିଂ କ୍ୱେଶ୍ଚନ ଆସିଲା। In a certain code language, DOM, DOME, DOM is written as 8943 and meal is written as 4321. What group of letter can be formed for the code 38249? 38249 ପାଇଁ କୋଡ କଣ ଆସିବ? DH ସମସ୍ତଙ୍କର ଆରାମସେ କରିପାରିବ। ଡାଇରେକ୍ଟ କୋଡିଂ କୁହାହୁଏ ୟାକୁ। କଣ ଡାଇରେକ୍ଟ କୋଡିଂ ବୁଝୁଛି କହୁଛି। ଡାଇରେକ୍ଟ କୋଡିଂ ମାନେ କଣ ନା, ଯାହା ପାଇଁ ଅଲରେଡି କୋଡ ଟା ଗିଭେନ ଅଛି। ଦେଖ, କୋଡ ଗିଭେନ ଅଛି, what group letter can be code as, ତା ମାନେ କୋଡ ଟା ଗିଭେନ ଅଛି। ଯଦି କୋଡ ଟା ଗିଭେନ ଅଛି, ଆମେ ଦେଖିବା କୋଡ ର ଯୋଉ ପ୍ରତ୍ୟେକ ଡିଜିଟ ପ୍ରିଭିୟସ କୋଡ ଭିତରେ ଅଛି କି ନାହିଁ। 38249 ଦେଖ, 3 ବି ଅଛି, 8 ଅଛି, 2 ଅଛି, 4 ଅଛି, 9 ଅଛି, ସବୁଗୁଡାକ ଅଛି। Yes or no? ତା ମାନେ ଏଟା ଡାଇରେକ୍ଟ କୋଡିଂ ବସିବ। That means 8 code ଟା ବସିଥିବ D ପାଇଁ, 9 ବସିବ O ପାଇଁ, 4 ବସିଥିବ M ପାଇଁ, 3 ବସିବ E ପାଇଁ। ସିମିଲାରଲି 4 ବସିବ M, 3 ବସିଛି E ପାଇଁ, 2 ବସିଛି A ପାଇଁ, 1 ବସିବ L ପାଇଁ। ତ 38249 ପାଇଁ କଣ ବସିବ? 3 ବସିଛି କାହା ପାଇଁ ନା E first ନବା। ତାପରେ 8 ବସିଛି କାହା ପାଇଁ? 8 ଫାର୍ଷ୍ଟ ମିନ୍ସ D। 2 ନିଆ ହବ, 2 ନିଆ ହବ କାହା ପାଇଁ? A ପାଇଁ। And 4 ନିଆ ହବ, 4 କୁଆଡେ ଗଲୁ? M ପାଇଁ। 9 ନିଆ ହବ କାହା ପାଇଁ? ସେକେଣ୍ଡ ଅଛି O। EDMO, EDMO କୋଉଠି ଅଛି ଦେଖ, ମତେ ସବୁଗୁଡା ସମାନ ଦେଖା ହଉଛି। ଅପସନ D ରେ ଅଛି DAMO। Ready? ସମସ୍ତ D ହେଇଥିଲା ତ? ୟେସ୍। ନାଉ ଇଏ ଗଲା ଗୋଟେ କ୍ୱେଶ୍ଚନ। ତାପରେ in a certain code language, the parent is written as B D F G J K, children is written as M O X Q U F G J. Then how reprint written in that language? Reprint ପାଇଁ କୋଡ କଣ ହବ ଫଟାଫଟ କହିଦିଏ କ୍ୱେଶ୍ଚନ ଆନ୍ସର। ପ୍ୟାରେଣ୍ଟ ପାଇଁ ଅଛି B D F G J K, children ପାଇଁ ଗିଭେନ ଅଛି M O X Q U F G J. Then how is reprint written in that same code? Okay, ଆରାମ ସେ ବୁଝି ବୁଝି କର, ଭୁଲ କୁହ ନାହିଁ। ଦେଖିବା ଏ ହଉଛି ଇଏ ମଧ୍ୟ ଡାଇରେକ୍ଟ କୋଡିଂ। ପୁଣି ଡାଇରେକ୍ଟ କୋଡିଂ ଜାଣିବା କେମିତି? ସେମ୍ କନସେପ୍ଟ, ସେଠି ନମ୍ବର ଲେଟର ଥିଲା, ଏଠି ସିମ୍ପଲ ଲେଟର ଟୁ ଲେଟର ଅଛି। ତ ରିପ୍ରିଣ୍ଟ ର ପ୍ରତ୍ୟେକ ଲେଟର REPRINT, ଦେଖ ତାର ପ୍ରତ୍ୟେକ ଲେଟର ଏଇ ପ୍ୟାରେଣ୍ଟ ଆଉ ଚିଲଡ୍ରେନ ଭିତରେ ପ୍ରେଜେଣ୍ଟ ଅଛନ୍ତି। ହଁ, ତ ତେଣୁ ଡାଇରେକ୍ଟ କୋଡିଂ ବସିଗଲା। ତ P ପାଇଁ B ବସିବ, ଏଠି C ପାଇଁ M ବସିବ। ମନେ ରଖ, ଗୋଟେ ହିଣ୍ଟ, ଗୋଟେ କ୍ଲୁ ଦେଇଥିବ। କଣ କ୍ଲୁ ନା ଦୁଇଟା ଭିତରେ କମନ କି ଅଛି? ଦେଖ, EN ଅଛି ନା? ତ EN ପାଇଁ କଣ ବସିଛି? GJ। ଏଠି ମଧ୍ୟ GJ। Confirm ହବା ପାଇଁ ଏଟାକୁ ଚେକ୍ କରିବ, ତାପରେ ଡାଇରେକ୍ଟ ବସିବ। ତ R ପାଇଁ ବସିବ, 3 ନମ୍ବର ଅଛି ମାନେ F ବସିବ। E ଅଛି ଦେଖ ଲାଷ୍ଟ ଆଡୁ 3 ନମ୍ବର ମିନ୍ସ G ବସିବ। P ଅଛି ଫାର୍ଷ୍ଟ B, R ଅଛି 3 ନମ୍ବରରେ ତ F, next I ଅଛି 3 ନମ୍ବରରେ ତ ବସିବ କଣ? X, N ଅଛି ଲାଷ୍ଟ ରେ J and T ଅଛି ଲାଷ୍ଟ ରେ K। ଇଏ ହେଇଯିବ ଆନ୍ସର F G B, F G B। ତ ଏଠି ନାହିଁ, F G B ତିନିଟାରେ ଅଛି। ତାପରେ ଅଛି F X, F X କୋଉଥିରେ ଅଛି? ଏଠି ଅଛି J K। Option A ହବ ଆନ୍ସର। ଚଲୋ ନେକ୍ସଟ କ୍ୱେଶ୍ଚନ କୁ। ଏଗେନ କୋଡିଂ ଗୋଟେ କ୍ୱେଶ୍ଚନ ଅଛି। In a certain code language, calendar is written as dash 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 dash. In that code language, what is the code for ସର୍କୁଲାର। ସର୍କୁଲାର ପାଇଁ କୋଡ କଣ ହବ? ପ୍ଲେସ୍ ଭ୍ୟାଲୁ ମନେ ଅଛି ତ? କୋଉ ଅନୁସାରେ ଖାଲି ରିଫ୍ରେଶ ଦେଖିବା। ଦେଖ, ଅଛି କଣ ତୁମର କ୍ୟାଲେଣ୍ଡର ଗିଭେନ ଅଛି। କ୍ୟାଲେଣ୍ଡର ପାଇଁ ଲେଖି ଦଉଛି CALANDER। ୟା ପାଇଁ ଅଛି CLANAEDR। କି ଜଣା ପଡୁଛି ଆନ୍ସର ଆସି ସାରିଛି। ଦେଖିବା, ଏ ବି ଭିତରେ କମ୍ପିଟିସନ ଚାଲିଛି। ଦୀପକ କହୁଛନ୍ତି ବି, ବଟ ଏକେ କହୁଛନ୍ତି ଏ। ବିଜୟଲକ୍ଷ୍ମୀ କହିଲେ ଏ, ଓକେ। ରାଜେଶ କହିଲେ ବି, ଅର୍ପିତା କହିଲେ ବି। ଚାଲ ଦେଖିଦବା କଣ ହଉଛି ଆନ୍ସର, କଣ ହେଇଥାଇପାରେ। ଫାଷ୍ଟ ଟୁ ଫାଷ୍ଟ ସମାନ ଅଛି, ଲାଷ୍ଟ ଟୁ ଲାଷ୍ଟ ସମାନ ଅଛି, ହଁ କି ନା? ପଚାରିଛି ସର୍କୁଲାର। ଯଦି ସର୍କୁଲାର ଦିଆ ହେଇଛି ତ ଫାଷ୍ଟ କଣ ଆସିବ? ସି ଆସିବ। ଲାଷ୍ଟ କଣ ଆସିବ? C R। ତାପରେ ଦେଖ କଣ ହେଇଛି, ଦିଟା ଯୋଉ ଆଡଜସେଣ୍ଟ ବାଲା କ୍ରସ୍ ହେଇଛନ୍ତି ନା, ମଝି ଗୁଡା କଣ ହେଇଛନ୍ତି? କ୍ରସ୍ ହେଇଛନ୍ତି। ଦେଖିପାରୁଛ? ଏ ଆସିଲା L A N D E। ତ ସିମିଲାରଲି ଏମାନେ ମଧ୍ୟ କ୍ରସ୍ ହେବେ, R I U C A L, C R I U C A, C R I U C A କୋଉଠି ଅଛି? ଇଏ ହବ ନାହିଁ, ଇଏ ହବ ନାହିଁ, ଇଏ ହବ ନାହିଁ। Option B, C R I U C A L R is the correct answer. ବୁଝିପାରିଲ? ଦେଖ, ଫାଷ୍ଟ ଲାଷ୍ଟ ସମାନ ରହିଛି, ପ୍ରଥମ ଏବଂ ଶେଷ ସମାନ ରହିଲା, ମଝିରାକ ଇଣ୍ଟରଚେଞ୍ଜ ହେଇଛନ୍ତି, କ୍ରସ୍ ଆଡଜସେଣ୍ଟ ହେଇଛନ୍ତି। ଆଡଜସେଣ୍ଟ ଗୁଡ଼ିକ କ୍ରସ୍ ହେଇଛନ୍ତି, ପାଖାପାଖି ଯୋଉ ଦୁଇଟା ଲେଟର ଅଛନ୍ତି କଣ ହେଇଛନ୍ତି? କ୍ରସ୍ ହେଇଛନ୍ତି। ଆନ୍ସର କଣ ହବ? Option B. ଚଲୋ ଚଲୋ ଚଲୋ, ନେକ୍ସଟ କ୍ୱେଶ୍ଚନ। ହଁ, ନମ୍ବର କୋଡିଂ କ୍ୱେଶ୍ଚନ ଆସିଗଲା। In a shortcut code language, if A is written as 2, A C E is written as 10, then what is the code for at? At ପାଇଁ କୋଡ କଣ ଆସିବ? ସମସ୍ତେ 20 ଜଣ ପିଲା ଅଛ, ସମସ୍ତେ ଆନ୍ସର ଦିଅ। 40 ହେଇଛି ଆନ୍ସର। କଣ ହେଇଛି ନା ଏ ଭ୍ୟାଲୁ 2 କେମିତି ଆସିଲା ନା ଏ ର ପ୍ଲେସ୍ ମନେ ରଖ, ଯେତେବେଳେ ବି ନମ୍ବର କୋଡିଂ ର କ୍ୱେଶ୍ଚନ ଆସିବ କହି ରଖୁଛି କଣ କଣ ନା ପୋଜିସନ ଭ୍ୟାଲୁ 99 କେସେସ ରେ ପୋଜିସନ ଭ୍ୟାଲୁ ଡିପେଣ୍ଡ କରେ। ତ ପୋଜିସନ ଭ୍ୟାଲୁ କଣ କଣ ହେଇଥିବ ଦେଖ, ମୁଁ କହି ଦଉଛି। ଆଇଦର ପୋଜିସନ ଭ୍ୟାଲୁ ଆଡ ହେଇଥିବ, ନହେଲେ କଣ ହେଇଥିବ, ପୋଜିସନ ଭ୍ୟାଲୁ ଆଡ ପରେ ତାଙ୍କ ସମ ର କିଛି ଗୋଟେ ମଲ୍ଟିପୁଲ ହେଇଥିବ, ନହେଲେ କଣ ହେଇଥିବ, ସମ ର କିଛି ଗୋଟେ ଡିଭାଇଡ ହେଇଥିବ, ଅର କଣ ହେଇଥିବ ନା ରିଭର୍ସ ପୋଜିସନ ଭ୍ୟାଲୁ ଆଡ ହେଇଥିବ, ରିଭର୍ସ ପୋଜିସନ ଭ୍ୟାଲୁ ଆଡ ହେଇଥିବ, ଓକେ। ଅର ସେଇ ସମ ର କଣ ହେଇଥିବ, କିଛି ଗୋଟେ ପ୍ଲସ ଅର ମାଇନସ ଲଜିକ ଲାଗିଥିବ। ପ୍ରାୟ ୟା ଭିତରେ କ୍ୱେଶ୍ଚନ ଆସିବ। ତ ଏ ର ଭ୍ୟାଲୁ ହଉଛି 1, ବଟ ଲେଖା ଅଛି 1 2, ତ କଣ ହେଇଛି ନା ପ୍ଲସ 1 ଆଡ ହେଇଗଲା। ସିମିଲାରଲି ଏ ସି ଇ ପାଇଁ ମୁଁ ଲେଖି ପାରିବି, ଏ ହଉଛି 1, ସି ହଉଛି 3, ଇ ହଉଛି 5, 5 3 8 9, ବଟ ଦେଖ ଏଠି 10 ଲେଖା ହେଇଛି, ତ ପ୍ଲସ 1, ବୁଝିଗଲା? ପ୍ଲେସ୍ ଭ୍ୟାଲୁ ର ସମ୍ ପ୍ଲସ 1 ହେଇଛି। ତ ସିମିଲାରଲି 8, ଏ 8 ପାଇଁ ପଚରା ହେଇଛି, ତ ଏ ହଉଛି 1, ଆର ହଉଛି 18, ଟି ହଉଛି 20, 39 ପ୍ଲସ 1 କରିବ, answer will be 40, option A. Ready? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚલો ଦେଖିଦବା। ଆସିଗଲା ରାଙ୍କିଙ୍ଗ ଟେଷ୍ଟ କ୍ୱେଶ୍ଚନ, ଭୁଲ କରିବ ନାହିଁ, ଆରାମ ସେ କୁହ answer. Pankaj shifted 7 places towards his right to occupy the middle position in the row. If there are 33 boys in the row, then What was the original? କହିଛ original କେତେ ହବ କୁହ। କାହାର? ପଙ୍କଜର from right end ପଚାରିଛି। 10th place ଏ କହୁଛନ୍ତି। ଓକେ, ଏକେ କହିଲେ 10th place. ଆଉ କାହାର କଣ ହେଇଛି ଦେଖିବା। 10th place ହବ। ସରି ସାର୍, 24th ହଉ। ଡି ହେଲା। ଆଉ କାହାର କଣ ହଉଛି? ଓକେ, ଅପସନ ଡି ସହିତ ଯାଉଛନ୍ତି। ଦେଖିବା କଣ ହଉଛି। ଦେଖ, Pankaj shift 7 places towards his right. Pankaj କୋଉଠି ବସିଥିଲା କିଛି ଗିଭେନ ଅଛି କି? କିଛି ଗିଭେନ ନାହିଁ। କହିଛି ପଙ୍କଜ ସିଫ୍ଟ, ମନେକର ଫାଷ୍ଟ ପଙ୍କଜ ଏଇଠି ବସିଥିଲା, ଓରିଜିନାଲି ପଙ୍କଜ କୋଉଠି ବସିଥିଲା? ଏଇ ପ୍ଲେସରେ। Seventh place towards the right. Right କୁ କେତେ ମୁଭ କରିଛି? ସେଭେନ୍ଥ ପ୍ଲେସ ମୁଭ କରିଛି। ବର୍ତ୍ତମାନ ନ୍ୟୁ ପୋଜିସନ ଅଫ ପଙ୍କଜ ଏଇଠି ହେଇଯାଇଛି and right କୁ ମୁଭ କରିସାରିଲା ପରେ occupy the middle position of the row. ତ ବର୍ତ୍ତମାନ ଯୋଉ ଗୋଟେ ଅଛି ଏଇ ପଙ୍କଜଟା ମିଡିଲ ପୋଜିସନ ହେଇଯାଇଛି। ମିଡିଲ ପୋଜିସନ ମାନେ ଲେଫ୍ଟ ରୁ ଯେତେ ନମ୍ବର ଥିବ ରାଇଟ ରୁ ମଧ୍ୟ ସେମ ପୋଜିସନ ଆସିବ। If there were 33 person, that means total number of person କେତେ ପଳେଇ ଆସିଲେ? Total number of person ହେଇଗଲା 33। ବୁଝିବା, ଯଦି ଟୋଟାଲ ନମ୍ବର ଅଫ ପର୍ସନ 33 ହୁଅନ୍ତି ତ ପଙ୍କଜର ଭ୍ୟାଲ୍ୟୁଟା ଲେଫ୍ଟ ରୁ ଆଣ୍ଡ ରାଇଟ ରୁ କେତେ ଆସିବ? ସମାନ ଆସିବ, ତମେ ଜାଣିଛ, କାହିଁକି ନା ପଙ୍କଜ ଯେହେତୁ ମିଡିଲ ରେ ବସିଛି ତ ଲେଫ୍ଟ ରେ ଭ୍ୟାଲୁ ଯାହା ଆସିବ ରାଇଟ ଭ୍ୟାଲୁ ମଧ୍ୟ ଏକ୍ଜାକ୍ଟଲି ସେମ ଆସିବ। ସେଟା ଓକେ, ଯଦି ପାଞ୍ଚ ଜଣ ପର୍ସନ ବସିଥାନ୍ତି, ଛୋଟ ଏକ୍ସାମ୍ପଲ ବୁଝ, ଏଠି ଏ ବସିଛି ତ ଏ ର ଭ୍ୟାଲ୍ୟୁ ପାଞ୍ଚ ଜଣ ପର୍ସନ ଟୋଟାଲ କେତେ ଜଣ? ପାଞ୍ଚ ଜଣ ଅଛନ୍ତି। ମୁଁ ଯଦି ପଚାରିବି ଏ ର ଭ୍ୟାଲୁ ଲେଫ୍ଟ ରୁ ରାଇଟ ରୁ କଣ ଆସିବ କହିଲେ ଦେଖିବା। ଏ ର ଭ୍ୟାଲୁ ରାଇଟ ରୁ ଲେଫ୍ଟ ରୁ କଣ ଆସିବ? ତା କାଉଣ୍ଟ କରିଦିଅ, 1 2 3 ଆସିଲା ଲେଫ୍ଟ ରୁ, 3 ନମ୍ବର ଲେଫ୍ଟ ରୁ ଆସିଲା ଏ। ଯଦି ରାଇଟ ସାଇଡ କାଉଣ୍ଟ କରିବ, 1 2 3, 3 ନମ୍ବର ରାଇଟ ରୁ ଅଛି କିଏ ଆସିଲା? ଏ। ତା ମାନେ ଯେତେବେଳେ ଅଡ ନମ୍ବର ପର୍ସନ ଥାଏ, ଅଡ ନମ୍ବର କେତେ ଅଛି? 5 ଅଛି। ତ ମିଡିଲ ପୋଜିସନ ରେ କଣ ଆସିବ ଲେଖିଦିଅ, middle position is equal to odd number ଯାହା ଥିବ, ଟୋଟାଲ ମିନ୍ସ ଅଡ ନମ୍ବର ଥିବା ଦରକାର, ପ୍ଲସ 1 କରି ଡିଭାଇଡ ବାଇ 2 କରିଦବ। ସେଇ ପୋଜିସନ ଟା ବୋଥ ଏଣ୍ଡ ରୁ କଣ ହବ? ରହିବ। ଯେମିତି କି 5 ଥିଲା, 5 ମିଡିଲ କଣ ପଳେଇ ଆସିବ? 3। ତ ସିମିଲାରଲି ଯଦି ଟୋଟାଲ ନମ୍ବର ପର୍ସନ, ଏଇଟା ବୁଝିପାରିଲ ନା? ପାଞ୍ଚଟା ଆଙ୍ଗୁଳି ଅଛି, ମୁଁ କହିବି ମଝିରେ କିଏ ଅଛି ନା ତମେ ଲେଫ୍ଟ ରୁ 3 ନମ୍ବର ନେଇପାର ଆଉ ରାଇଟ ରୁ 3 ନମ୍ବର। ଏ 3 ନମ୍ବରଟା ଆସିଲା କୋଉଠୁ ନା 5 plus 1 by 2। Clear? Even number ର ମିଡିଲ ପୋଜିସନ ବାଇ, ମୁଁ ଚାରି ଜଣ ପିଲା ଅଛନ୍ତି ଗୋଟେ ଲାଇନରେ, ଚାରି ଜଣ ପିଲା ବସିଛନ୍ତି, ମୁଁ କହିବି ମଝି ପିଲାଟାକୁ ଡାକି ଆଣ, ଡାକି ପାରିବ ନା? ବାଉଳା ହେଇକି ପଳେଇ ଆସିବ ପୁରା। ମୁଁ କହିବି ଚାରି ଜଣ ପିଲା ବସିଛନ୍ତି, ମଝି ପିଲାକୁ ଡାକିବ, କାହାକୁ ଡାକିବ? ଆକୁ ଡାକିବ ନା ତାକୁ ଡାକିବ? ଜଣା ପଡିବ ନାହିଁ। ତ ଇଭେନ ପ୍ଲେସ ର ମିଡିଲ ପ୍ଲେସ ଟା ବାହାରିବ ନାହିଁ। ହଉ, ଯଦି ପି ର ଭ୍ୟାଲୁ ଆମର ଦରକାର, ଟୋଟାଲ 33 ଅଛି, ତ ପି ର ଲେଫ୍ଟ ଭ୍ୟାଲୁ କଣ ଆସିବ, ରାଇଟ ଭ୍ୟାଲୁ କଣ ଆସିବ? 33 plus 1 divided by 2, 34 by 2 ମାନେ 17 ପୋଜିସନ ଆସିବ। That means ଏଇ ଯୋଉ ବର୍ତ୍ତମାନ ପି ବସିଛି ତାର ଲେଫ୍ଟ ଭ୍ୟାଲୁ କଣ ଆସିବ? 17। ତାର ଅଲସୋ ରାଇଟ ଭ୍ୟାଲୁ କଣ ଆସିବ? 17। ବର୍ତ୍ତମାନ କ୍ୱେଶ୍ଚିନ୍ କଣ ପଚାରିଛି? Pankaj from the right end, ତାମାନେ ଅରିଜିନାଲ ଯୋଉଠି ବସିଥିଲା, ଅରିଜିନାଲ କୋଉଠି ବସିଥିଲା? ଏଇ ପ୍ଲେସ ରେ ବସିଥିଲା, ଏଇ ରାଇଟ ଭ୍ୟାଲୁଟା ପଚାରିଛି। ଅପ୍ ଟୁ this ପର୍ଯ୍ୟନ୍ତ ଅଛି 17, ଇଏ ଭ୍ୟାଲୁ ହଉଛି 7, କାହିଁକି ନା 7 ମୁଭ କରିଥିଲା, ଇଏ ଭ୍ୟାଲୁ 7, ତ 17 ପ୍ଲସ 7 24 ହବ correct answer. Up to new position right value ହଉଛି 17 ପ୍ଲସ 7। ଯଦି ଲେଫ୍ଟ ପଚାରିଥାନ୍ତା ତାହେଲେ ତମେ ଆନ୍ସର କଣ କହିଥାନ୍ତ? 17 ମାଇନସ 7, ତମେ କହିଥାନ୍ତ କଣ? 10 ହେଇଥାନ୍ତା। ରାଇଟ ରୁ ପଚାରୁଛି, ଆନ୍ସର ହବ ଅପସନ ଡି 24। ବୁଝିପାରିଲ? ଯିଏ ଜମା ଫାର୍ଷ୍ଟ ଟାଇମ ବି ପଢିଲା ଏମିତି ବୁଝେଇଛି, ଆଶା କରିବି ସେ ବୁଝିପାରିଥିବ। ଆଜି କିଏ ରାଙ୍କିଙ୍ଗ ଏଇ କ୍ୱେଶ୍ଚନ କେବେ କରିନାହିଁ, ସିଷ୍ଟମେଟିକ ଭାବରେ କରିନାହିଁ। ଦେଖ, ସତ କଥା କହିଲ, ଚାର୍ଟରେ ପଢି ନାହିଁ ବା କେବେ ସୁଯୋଗ ମିଳି ନାହିଁ? କେହି ଅଛ କି ସେମିତି? ଫାର୍ଷ୍ଟ ଟାଇମ ପାଇଁ ଟେକିଂ ଟେଷ୍ଟ କ୍ୱେଶ୍ଚନ। ମୁଁ ସାର୍ କହିଛି ଏ ବାଲା କ୍ୱେଶ୍ଚନ। ଓକେ, ତମେ ତ କରିଛ। ଦୀପକ, ବୁଝିପାରିଲ? ଦୀପକ, ଫାର୍ଷ୍ଟ ଟାଇମ କରୁଛ, ତମେ ବୁଝିପାରିଲ? ପୁରା ବେସିକ ଆରାମସେ ବୁଝେଇଲି। Yes or no, Deepak? Okay, ready? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆସିଗଲା ତୁମର ଇଏ କୋଉ କ୍ୱେଶ୍ଚନ? ଡିରେକ୍ସନ କ୍ୱେଶ୍ଚନ। ବଟ୍ ଇଏ ଡିରେକ୍ସନ କ୍ୱେଶ୍ଚନ କେମିତି ଅଛି ନା କୋଡେଡ ଫର୍ମ ଅଫ ଡିରେକ୍ସନ ଅଛି। ଡିରେକ୍ସନ ଟା କୋଡ ଆକାର ରହିଯାଇଛି। କଣ କୋଡ ଆକାର ରହିଛି? A cross B means A is south of B. A plus B means A is north of B. A percentage B means A is the east of B. A minus B means A is the west of B. Then in P percentage Q plus R ଟା minus ଅଛି last କୁ, minus S. S is in which direction with respect to Q? ପଚାରିଛି S ର direction with respect to Q କଣ ଆସିବ? ଏ ସହିତ ସମସ୍ତେ ଯାଉଛ। ଦେଖିବା, A cross B ଦେଇଛି ନା? A cross B means A south of B, ଯାହା ଦେଇଛି କରିଦବା। ହଉ, ସେଟା କିଛି ଦରକାର ନାହିଁ। ତ ମିନ୍ସ କ୍ରସ୍ ଯୋଉଠି ବସିଥିବ ତାକୁ ଆମେ କଣ ଲେଖିବା? ସାଉଥ। ଫାର୍ଷ୍ଟ ପାର୍ଟଟା ପ୍ଲସ୍ ବସିଛି ମାନେ ନବା ନର୍ଥ କୁ, ଆଣ୍ଡ ପରସେଣ୍ଟେଜ ଅଛି ମିନ୍ସ ଆମେ କଣ ନେଇଯିବା? ପରସେଣ୍ଟେଜ ହଉଛି ଇଷ୍ଟ, ଆଉ ପରସେଣ୍ଟେଜ ପରେ କଣ ହବ? ମାଇନସ। ମାଇନସ ମିନ୍ସ କଣ ନବା? ୱେଷ୍ଟ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ କୁ। P percentage Q, ତ ପରସେଣ୍ଟେଜ ହବ east. P is the east of Q. P is the east of Q. Q plus R, plus means କଣ ହେଇଯିବ? ପ୍ଲସ୍ ମାନେ ହଉଛି north. That means Q is the north of R. ପୁଣି କହିଛି R minus, minus means କଣ ହେଇଛି? ୱେଷ୍ଟ। ତ R ଟା ୱେଷ୍ଟ ହବ, ୱେଷ୍ଟ ତ S ଟା ଏଇଠି ବସେଇଲେ ହିଁ ଇଏ ୱେଷ୍ଟ ହବ। ରେଡି? ତ S is in which direction with respect to Q ପଚାରିଛି। S ର direction with respect to Q କଣ ଆସିବ? S ର direction with respect to Q କୋଉ ଡିରେକ୍ସନ ଅଛି ଇଏ? ତଳଟା ହଉଛି ସାଉଥ, ଇଏ ହଉଛି ଇଷ୍ଟ। ଆନ୍ସର ହବ କଣ? South east. Option A. Option A ହେଇଗଲା କ୍ୱେଶ୍ଚନ ଆନ୍ସର। ଓକେ, ଆଉ ଗୋଟେ କ୍ୱେଶ୍ଚନ ଡିରେକ୍ସନ ମନେ ପଡୁଛି, ଟିକେ କରିଲ। ଡିରେକ୍ସନ ର କ୍ୱେଶ୍ଚନ ମନେ ପଡୁଛି, ଏଠି ମୁଁ ଲେଖୁଛି, ତମେ କରିବ ହେଲା। A person went to straight direction, କୋଉ direction ଦେଲା ନାହିଁ, straight direction for 5 meter, turned 45 degree clockwise, moved 5 meter. Finally, he turned to his right and walked along north direction. North direction. Find in which direction he started his journey. ଏଇଟା ଯିଏ କରିବ ମୁଁ କହିବି ହଁ, ତାର କନସେପ୍ଟଟା କ୍ଲିୟର ଅଛି। ଅଦରୱାଇଜ ଆଉ ଥରେ ଡିରେକ୍ସନ ପଢିବ ଥିଓରି ପାଠ। ଏକ ସାଉଥ ୱେଷ୍ଟ। ଓକେ, ନିଜକୁ ପଚାର, ଯଦି କନସେପ୍ଟ ବୁଝିପାରୁଛ, ଆରାମସେ ଆନ୍ସର ଦେଇପାରୁଛ, ଦେନ୍ ମୁଁ ରେଡି। ଡିରେକ୍ସନ ମୁଁ କନସେପ୍ଟ ବୁଝିଛି, ନ ଦେଇପାରୁଛ ତାହେଲେ ଆଉ ଥରେ ପଢିବ।
କେମିତି କଣ ହବ ଦେଖିବ। South west Rajesh, Deepak south west, okay. Okay, Arpita, Suprabha, Sagarika, ବଢିଆ। ଦେଖ, ଯେତେବେଳେ ତମକୁ ଷ୍ଟାର୍ଟିଂ ଡିରେକ୍ସନ ନଥିବ, ତମକୁ ମୁଁ ଟ୍ରିକ୍ କହିଥିଲି, ଯଦି ସିଏ ତମ ସହିତ ଖେଳୁଛି, ତମେ ମଧ୍ୟ ତା ସହିତ ଖେଳିବ। ସବୁବେଳେ ଏଇ ଲଜିକାଲ ଆପ୍ଲାଏ କର। ତମ ସହିତ ଯିଏ ଭଲ, ତମେ ମଧ୍ୟ ଭଲ। ତମ ସହିତ ଯିଏ ଖରାପ, ଏ ଖରାପ ହବାକୁ ଚେଷ୍ଟା କରିବ, ନହେଲେ ଭଲ ହେଲେ ଆଜିକାଲି ଆଉ ଚଳି ହଉନି ନା କଣ? ଓକେ, ତ ସିମିଲାରଲି ଯଦି ସେ ଷ୍ଟାର୍ଟିଂ ତମକୁ ଡିରେକ୍ସନ ଦେଇନାହିଁ, ତମେ ତମ ମନ ଇଚ୍ଛା ନେଇ ଚାଲ। ପ୍ରଥମେ ଷ୍ଟାର୍ଟିଂ ଦେଇଛି କି a person went to straight direction, କିଛି ଡିରେକ୍ସନ ଦେଇନାହିଁ, ତ ମୁଁ ମଧ୍ୟ କିଛି ଡିରେକ୍ସନ ନେବି ନାହିଁ, ଷ୍ଟ୍ରେଟ୍ ନେଇଯାଉଛି। ଓକେ, ଯଦି କିଛି ଡିରେକ୍ସନ ନେଇ ମନେକର ମୁଁ ନେଇଗଲି, ମନେକର ମୋର ଇଚ୍ଛା ହେଲା ମୁଁ ନର୍ଥ କୁ ଫାଷ୍ଟ। ମନେ ରଖିଥିବ, ମୁଁ ମନ ଇଚ୍ଛା ନେଇଛି। ପ୍ରଥମେ ଗଲି କଣ? Straight direction 5 metre, then turned 45 degree clockwise। 45 degree clockwise ମାନେ କୋଉ ଡିରେକ୍ସନ ଯାଇଥିବ, ଭଲସେ ମନେ ରଖିବ। ଏଟା ଭୁଲ ଭାଲ କଲେ ଆନ୍ସର ଭୁଲ ହେଇଯିବ। ଯଦି ଏପଟେ ନେଇଯିବ ଭୁଲ। 45 ଡିଗ୍ରୀ କ୍ଲକ୍ ମାନେ ଯୋଉ ଡିରେକ୍ସନ ଫେସ୍ କରିଛି, ତାକୁ ତମେ 0 ଡିଗ୍ରୀ ଭଳି ଥିଙ୍କ କରିବ and this direction is called 45 degree. Okay, 45 degree ଗଲା ପରେ final turn to his, okay, and move 5 meter, ପୁଣି 5 ମିଟର ଯାଇଛି। ମନେକର ଏଟା 5 metre. Then he turned to his right. ଯଦି ରାଇଟ କୁ ଯାଏ ତ କୋଉ ଡିରେକ୍ସନ ଯିବ? ମନେ ରଖ, ଯଦି ନର୍ମାଲି ଲେଫ୍ଟ ରାଇଟ ଦେଇଛି, ଅଲୱେଜ 90 ଡିଗ୍ରୀ ଆଙ୍ଗେଲ ଫର୍ମେସନ କରିଯିବ। ତ ଏଇ ପଏଣ୍ଟ ଯଦି ସେ ନର୍ଥ ଇଷ୍ଟ କୁ ବର୍ତ୍ତମାନ ଫେସ୍ କରିଛି, ତା ରାଇଟ ଡିରେକ୍ସନ କଣ ଆସିବ? ସାଉଥ ଇଷ୍ଟ ରେ ବର୍ତ୍ତମାନ ସେ ଅଛି। କୋଉ ଡିରେକ୍ସନ ଅଛି? ସାଉଥ। ଯଦି ସିଏ ତମକୁ ତେରଛା ନଜରରେ ଚାହିଁବ, ତମେ ମଧ୍ୟ ତାକୁ ତେରଛା ନଜରରେ ଚାହିଁବ। ଯଦି ସିଏ ନର୍ଥ ଇଷ୍ଟ ଅଛି, ତ 90 ଟା କଣ ହବ? This direction, south east direction ରେ ମୁଭ କରୁଛି। ବଟ କ୍ୱେଶ୍ଚନ କହିଛି ନା ସାଉଥ ଇଷ୍ଟ ସେ ଯାଉନାହିଁ, ଆଉ ନର୍ଥ ଡିରେକ୍ସନ ଯାଉଛି। That means ଏଇ ଡିରେକ୍ସନ ସାଉଥ ଇଷ୍ଟ ଯାଉଛି, ସେଟା ମୋର ଭୁଲ ହେଇଗଲା ରେ। ତାହେଲେ ସେ କୋଉ ଡିରେକ୍ସନ ଯିବ? ସେ କହିଛି ନା ଏଇ ପଏଣ୍ଟରେ ନର୍ଥ ଡିରେକ୍ସନ ଯିବ, ତ ନର୍ଥ ରେ କଣ ହେଇଯିବ? କରେକ୍ଟ। ତ ଇଏ ହଉଛି ରଙ୍ଗ, ଇଏ ହଉଛି ରାଇଟ। ବର୍ତ୍ତମାନ ରଙ୍ଗ ଟୁ ରାଇଟ, ରଙ୍ଗ କୁ ଆମେ ରୋଟେସନ କରି ମୁଭ କରି ରାଇଟ କରିବା ପାଇଁ ଟ୍ରାଏ କରିବା। କେତେ ଡିଗ୍ରୀ ରୋଟେସନ କଲେ ରାଇଟ ହବ ନା 135 ଡିଗ୍ରୀ। ଯଦି ଆଣ୍ଟି କ୍ଲକୱାଇଜ ରୋଟେସନ କରିବ, ଇଏ କରେକ୍ଟ ହେଇଯିବ, ସାଉଥ ଇଷ୍ଟ ଆମର ଠିକ ହେଇଯିବ ନର୍ଥ। ସିମିଲାରଲି ଜର୍ଣ୍ଣି ଆମେ ସେ ମନ ଇଚ୍ଛା ନେଇଥିଲୁ, ନର୍ଥ ଡିରେକ୍ସନ ନେଇଥିଲୁ, ତ କଣ ହବ? ୟାକୁ ତମେ ଯେତେ ଡିଗ୍ରୀ ରୋଟେସନ କରିଛ, ୟାକୁ ମଧ୍ୟ anti clock same direction rotation କରିଦିଅ। ନର୍ଥ ର 135 ଡିଗ୍ରୀ ଆଣ୍ଟି କ୍ଲକୱାଇଜ। ତ ଆନ୍ସର କଣ ହେଇଯିବ ତାହେଲେ? South west. ତ ପ୍ରଥମେ ସିଏ ସାଉଥ ୱେଷ୍ଟ ଡିରେକ୍ସନ ହିଁ ଯାଇଥିବ। ରେଡି? ଜଣେ ଆନ୍ସର ଦେଇଥିଲ କରେକ୍ଟ। ବୁଝିହେଲା? ପ୍ରଥମେ ସେମାନେ ସାଉଥ ୱେଷ୍ଟ ଯାଇଥିବ। ଦେଖ, ପ୍ରାକ୍ଟିକାଲ କରିଦଉଛି। ପ୍ରଥମେ ସାଉଥ ୱେଷ୍ଟ ଯାଇଥିବେ, ତାପରେ 45 ଡିଗ୍ରୀ କ୍ଲକୱାଇଜ ଯାଇଛନ୍ତି, ତାପରେ 90 ଡିଗ୍ରୀ କ୍ଲକୱାଇଜ। ବର୍ତ୍ତମାନ ଦେଖ, ଫେସ୍ ଟା କୋଉ ଡିରେକ୍ସନ ରହିଲା? ନର୍ଥ ଡିରେକ୍ସନ। ଏଇଟା କଣ ହେଇଗଲା? South west. ଯିବା ପରବର୍ତ୍ତୀ ପ୍ରଶ୍ନକୁ ମୁଭ କରିବା। ଆରେ ବୁଝିପାରିଲେ? କ୍ୱେଶ୍ଚନ ଯୋଉମାନଙ୍କର ହେଇନଥିଲା, ବୁଝିପାରିଲ? ଚલો, ଏ କ୍ୱେଶ୍ଚନ ଆନ୍ସର ଦିଅ। Ranking test question ପୁଣି ଅଛି। During a prize distribution ceremony, Vikram was ninth from left while Janvi was eighth from the right in the front row. If Hariom was 13th from the left and was exactly middle of Vikram and Janvi in the same row, then what was the total number of people in the front row? Go.
24, option E. Okay. ଦେଖ, during a prize distribution ceremony, Vikram was ninth from the left. Vikram was ninth from the left. ହଉ, ବିକ୍ରମକୁ ନେଇଗଲି। କୋଉଠି ବସିଛି ସିଏ? 9 ନମ୍ବର ଲେଫ୍ଟ ରୁ ଅଛି। While Janvi was 8 from right. Janvi କଣ ବସିଛି? Janvi was 8 from the right. If Hariom was 13 from the left, Hariom କୋଉଠି ବସିଛି? 13 number left and was exactly middle of Vikram Janvi. Vikram Janvi ମଝିରେ କିଏ ବସିଛି କହିଲ ଦେଖିବା? ହରିଓମ। ଭଲସେ ମନେ ରଖ, ବିକ୍ରମ ଜାନଭି ମଝିରେ କିଏ ବସିଛି? ହରିଓମ ବସିଛି। ଆଉ ସେ କଣ ଅଛି? ଲେଫ୍ଟ ରୁ 13 ନମ୍ବର ପୋଜିସନ ବସିଛି। ଅଲରେଡି ଗିଭେନ ଅଛି ନା, ହରିଓମ 13 ଫ୍ରମ ଲେଫ୍ଟ। ପଚାରିଛି କଣ? In the same, what is the total number of person? Okay, total number of person. ମତେ କହିଲ, ଯଦି ହରିଓମ, ବିଜୟ ଆଣ୍ଡ ଜାନଭି ଏକ୍ଜାକ୍ଟଲି ମଝିରେ ଅଛି, ତ ୟାଙ୍କ ଭିତରେ ଡିଫରେନ୍ସ ଯାହା ଥିବ, ହରିଓମ ଟୁ ଜାନଭି ଭିତରେ ଡିଫରେନ୍ସ ମଧ୍ୟ ସେମ୍ ଥିବ ନା? ଏଇ ଦୁଇ ଜଣଙ୍କର ମଝିରେ ଜାନଭି ବସିଛି, ନଟ ଟୋଟାଲ ର, ଟୋଟାଲ ର ନୁହଁ, ତାଙ୍କ ମଝିରେ ବସିଛି। ତ ବିଜୟ ଟୁ ହରି ଭିତରେ, ହରିଓମ ଭିତରେ, ବିକ୍ରମ ଟୁ ହରିଓମ ଭିତରେ ପୋଜିସନ ଡିଫରେନ୍ସ ଯାହା ଆସିବ, ହରି ଟୁ ଜୟ ଭିତରେ ଡିଫରେନ୍ସ ସେମ୍ ଆସିବ। ଭି ଅଛି ଲେଫ୍ଟ ଟୁ 9, ହରିଓମ ଅଛି 13, ତ 4 ବଢିଥିଲା। ଯେତେବେଳେ ଲେଫ୍ଟ ରୁ ତମେ ଜେ ପାଖକୁ ଆସିବ ନା, ଇଏ 13 ଥିଲା, 13 ଥରେ କଣ ହବ? 17 ହେଇଗଲା। ବର୍ତ୍ତମାନ ମନେ ରଖ, ଗୋଟେ ପ୍ଲେସ ର ଗୋଟେ ପୋଜିସନ ର ଯଦି ବୋଥ ଏଣ୍ଡ ରୁ ପୋଜିସନ ଭ୍ୟାଲୁ ଗିଭେନ ଥିବ, ଟୋଟାଲ କେମିତି ବାହାର କରିବା? ଲେଫ୍ଟ ପ୍ଲସ ରାଇଟ ମାଇନସ 1। ବୁଝିହେଲା? ଲେଫ୍ଟ ପ୍ଲସ ରାଇଟ ମାଇନସ 1 ହବ ଗୋଟେ ଆନ୍ସର। ତ ଏଇ ପ୍ଲେସ ର ଏଇ ପୋଜିସନ ଯୋଉଠି ଜାହ୍ନବୀ ବସିଛି, ତାର ଲେଫ୍ଟ ଭ୍ୟାଲୁ ହଉଛି 17, ତାର ରାଇଟ ଭ୍ୟାଲୁ ହଉଛି 8। ମିଶେଇ ଦେବା ପରେ ଫେଡ଼ିବାକୁ ଭୁଲିବ ନାହିଁ। ଆନ୍ସର କଣ ହବ? 24th। ନାହିଁ ଅପସନ ରେ ନଥାଉ, ଅପସନ ଇ ଅଛି, ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହଁ। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ। One morning after sunrise, ସୂର୍ଯ୍ୟୋଦୟ ପରେ, Vikram and Shailesh were standing in a tower with their back towards each other. ପଛକୁ ପଛ ଚାହିଁଛନ୍ତି। Vikram shadow was fell exactly towards the left hand side. ବିକ୍ରମର ଛାଇଟା ତାର ଲେଫ୍ଟ ସାଇଡ ରେ ପଡୁଛି। Which direction was Shailesh facing? Repeat it again. Okay, ମୁଁ କରିଦେବି ରିପିଟ। ଏଇ କ୍ୱେଶ୍ଚନ କରିସାରେ ଦେନ୍ ମୁଁ ରିପିଟ କରିଦେବି। Don't worry. ବୁଝିପାରୁନ ବୁଝେଇବି। ଅପସନ ଡି ଦେଖ, ସକାଳ ସମୟ, ୱାନ୍ ମର୍ଣ୍ଣିଂ ଆଫ୍ଟର ସନରାଇଜ, ସକାଳ ସମୟ ମାନେ ସନ୍ ଟା କୋଉଠି ଥିବ? ଇଷ୍ଟ। ସନ୍ ଟା ଇଷ୍ଟ ମାନେ ଯିଏ ଥାଉ ଯୋଉଠି ଥାଇ ସେଟା କୋଉ ଡିରେକ୍ସନ ପଡିବ? Towards waste. Okay, ଯଦି ଇଷ୍ଟ ଅଛି ସେଟା ପଡିଲା waste. Vikram and Shailesh were standing in a town with their back to each other. Okay, Vikram Shailesh exactly left side. ତା ମାନେ ଯୋଉଠି ବି ରହୁନା କାହିଁକି, ବିକ୍ରମର ସେଟା ବି ଏପଟେ ପଡିଥିବ, ଶୈଳେଶର ସେଟା ବି ଏପଟେ ପଡିଥିବ। କହିଛି ବିକ୍ରମର ସେଟା ତାର ଲେଫ୍ଟ ସାଇଡ ପଡୁଛି। ତ ବିକ୍ରମ କୋଉ ଡିରେକ୍ସନ ଫେସ୍ କରାଇଲେ ତାର ଲେଫ୍ଟ ସାଇଡ ସେଟା ପଡିବ? ବିକ୍ରମ କେବଳ ଏବଂ କେବଳ କୋଉ ଡିରେକ୍ସନ ଫେସ୍ କରିଥିବ? ଯଦି ନର୍ଥ ଫେସ୍ କରିଥିବ, ତାହେଲେ ତା ସେଟା ତା ଲେଫ୍ଟ ରେ ପଡିବ। ସରିଛି। ତ ବିକ୍ରମ ଯଦି ଛିଡା ହେଇଥିବ, ଫେସ୍ କରିଛି ନର୍ଥ କୁ, ତା ପଛଆଡେ କିଏ ଅଛି ରେ? ବ୍ୟାକ୍ ଅଛି ନା? ଏଇଠି କିଏ ଠିଆ ହେଇଥିବ? ଶୈଳେଶ। ଶୈଳେଶର ମୁହଁ କୋଉ ଡିରେକ୍ସନ ହେଇଥିବ? ସାଉଥ ହେଇଛି। ଅପସନ ଡି କରିଥିଲ ତ ଶୈଳେଶ? ହଁ, ଅପସନ ଡି। ଓକେ, ପ୍ରିଭିୟସ କ୍ୱେଶ୍ଚନ ଟିକେ କହି ରଖୁଛି, ଭଲସେ ବୁଝିବ। ଅପସନ ଡି। ପ୍ରିଭିୟସ କ୍ୱେଶ୍ଚନ କଣ ଡାଉଟ ଥିଲା? ଜଷ୍ଟ ଟିକେ ୱେଟ କର। ଆଉ ଥରେ କହୁଛି ଦେଖ, ଡ୍ୟୁରିଂ ଏ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କଣ କହିଛି? Vikram was ninth from left. Vikram କଣ ଅଛି? 9 ନମ୍ବର ଲେଫ୍ଟ ରୁ ଅଛି। ଜାହ୍ନବୀ କଣ ଅଛି? 8th from right ଅଛି। ଓକେ, ଆଣ୍ଡ ହରିଓମ ଅଛି ଏକ୍ଜାକ୍ଟଲି ମଝିରେ। ଭି ଆଉ J ର ମଝିରେ କି ଅଛି H, ଯାହାର କି ଭ୍ୟାଲୁ ଲେଫ୍ଟ ରୁ 13 ହଉଛି। ଯଦି S ଟା V J ର ମଝିରେ ଅଛି, ଲେଫ୍ଟ ଏଣ୍ଡ ରୁ ଆସିଲା ବେଳେ V to H distance ଯାହା ହବ, S to J distance same ହବ। V ଥିଲା ହଉଛି 9, H ପାଖକୁ ଆସିଲେ ଲେଫ୍ଟ ଏଣ୍ଡ ରୁ 13 ହେଇଯାଉଛି, ତ କେତେ ବଢିଛି? 4 ବଢିଛି। ଯଦି ସିମିଲାରଲି ସେମ୍ ଲେଫ୍ଟ ରୁ ମୁଁ J ପର୍ଯ୍ୟନ୍ତ ଯିବି, ଦେଖ V to H 9 4 13 ହେଇଥିଲା, 13 4 17 ହବ ନା? J ର ଲେଫ୍ଟ ରୁ କଣ ହବ? 17, 17। ଏବେ ବୁଝିପାରିଲ? 9 ପ୍ଲସ୍ 4, S left ରୁ 13। ଯେହେତୁ ଏ ମଝି ଅଛି, ଏଇ ଭ୍ୟାଲୁଟା ପ୍ଲସ୍ 4 ହେଇଥିଲା, ଏଠି ମଧ୍ୟ କଣ ହବ? Plus 4। S ହଉଛି 13 ପ୍ଲସ୍ 4 17। ବର୍ତ୍ତମାନ J ର ଲେଫ୍ଟ କଣ ହେଇଗଲା? 17। J right value given ଅଛି କଣ? 8। ତ କଣ ଆସିବ? 17 ପ୍ଲସ୍ 8 ମାଇନସ୍ 1, ସରିଲା, 24 ହବ ଆନ୍ସର। ଆଶା କରୁଛି ବୁଝିପାରିଥିବ। ନ ବୁଝିପାରିଲେ ଆଉ ଥରେ ରେକର୍ଡିଂ ଦେଖିବ। ଚલો, ଏ question, if a clock read 6:20 and if the minute hand points northeast, in which direction will the hour hand point? Question ଥରେ କରାଇଥିଲି, ଏ କ୍ୱେଶ୍ଚନ ଥରେ ମୁଁ କରାଇଥିଲି। ଓକେ, ଅପସନ ସି କହିଛ ସମସ୍ତେ। ବାସ୍ ଦେଖିଦବା, 6:20 ବେଳେ ଆୱାର ଏଣ୍ଡ କୋଉଠି ଥାଏ? ପ୍ରାକ୍ଟିକାଲ କଥା ଦେଖିବା, ଯୋଉ ଭଳିଆ ଲଜିକ ବୁଝେଇଲି ଗୋଟେ କ୍ୱେଶ୍ଚନ ସେମ୍ ଆସିବ। 6:20 ବେଳେ ତୁମର ଆୱାର ଏଣ୍ଡ କୋଉଠି ଥାଏ ନା ସାଉଥ ଆଡକୁ। ମିନିଟ ହ୍ୟାଣ୍ଡ କୋଉଠି ଥିବ? ଇଏ ହଉଛି ସାଉଥ ଆଡକୁ ଥାଏ, ଇଏ ହଉଛି ସାଉଥ ଇଷ୍ଟ ରେ। ସେ କହିଛି ନା ମିନିଟ ହ୍ୟାଣ୍ଡ ରହିବ ନର୍ଥ ଇଷ୍ଟ ରହେ, ପ୍ରାକ୍ଟିକାଲି ରହେ ସାଉଥ ଇଷ୍ଟ। ସେ କହୁଛି ସାଉଥ ଇଷ୍ଟ ମୁଁ ରଖିବି ନାହିଁ, ମୁଁ ରଖିବି ନର୍ଥ ଇଷ୍ଟ କୁ। ହଉ ରଖ। ତାମାନେ ଏଇଟା ହଉଛି ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ଟୁ ଏଇଟା ହଉଛି ରଙ୍ଗ ହେଇଗଲା, ଇଏ ହଉଛି ରାଇଟ। ତ ରଙ୍ଗ ଟୁ ରାଇଟ କେତେ ରୋଟେସନ କରାହେଇଛି? 90 degree clockwise. Similarly ପଚାରିଛି ଆୱାର ଏଣ୍ଡ, ଆୱାର ଟା ନର୍ମାଲି ରହିଥିବ କୋଉ ଡିରେକ୍ସନ? ସାଉଥ ରେ ରହେ, ସାଉଥ ରୁ 90 ଡିଗ୍ରୀ କ୍ଲକୱାଇଜ। ତ ଆନ୍ସର will be ଇଷ୍ଟ, ପୂର୍ବ। ଅପସନ ସି, ଅପସନ ସି ଇଷ୍ଟ ହଉଛି ଏହାର ସଠିକ ଉତ୍ତର। ବୁଝିପାରିଲ? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚନ ଆସିଗଲା ମିସିଂ ଟର୍ମ। ମିସିଂ ଟର୍ମ ମିସ୍ କରିଛି ଗୋଟେ ଟର୍ମଟେ, ତ ଏଇ ବ୍ଲାଙ୍କ ସ୍ପେସରେ କଣ ବସେଇବା ସୋ that ଇଏ ସାଟିସ୍ଫାଇଡ ହବ? ମିସିଂ ଟର୍ମ କ୍ୱେଶ୍ଚନ ଆସେ। ଓକେ, 49 କହୁଛ, ଦେଖିବା କଣ ହେଇଛି। ତ ଫାର୍ଷ୍ଟ ଅଫ ଅଲ୍ ଇଏ ହଉଛି କାହାର ସ୍କୋୟାର? 9 ର ସ୍କୋୟାର। ଇଏ ହଉଛି କାହାର ସ୍କୋୟାର? 7 ର ସ୍କୋୟାର। 9 ପ୍ଲସ୍ 7 କଣ ଅଛି? 16। ବୁଝିପାରିଲେ କଣ କହିଲି? ଇଏ ତୁମର ରହିଲା ହଉଛି 13 ର ସ୍କୋୟାର, ଇଏ ହଉଛି 12 ସ୍କୋୟାର। 13 ପ୍ଲସ୍ 12 25। ଇଏ ତୁମର ପଳେଇ ଆସିବ ହଉଛି ଇଏ କାହାର? 26 ର ସ୍କୋୟାର, ଇଏ ହଉଛି 23 ର ସ୍କୋୟାର। ତ ଆନ୍ସର କଣ ହବ? 49। ଅପସନ ସି ହବ ଗୋଟେ କ୍ୱେଶ୍ଚନ ଆନ୍ସର। ବୁଝିହେଲା? ଯୋଉ ର ଅଛି ତ ଆମେ କଣ କରୁଛୁ ନା ୟାର ସ୍କୋୟାର ୟାର ସ୍କୋୟାର ଆଡ କଲେ 49 ସ୍କୋୟାର ଗୁଡ଼ା ହେଇଛି। ଆଉ ନେକ୍ସଟ କ୍ୱେଶ୍ଚନ ଦେଖ, 4 2 5 3 3 10 6 9 4 8 6, then blank space ଅଛି। କଣ ବସିବା? ଓକେ, ଆସି ନାହିଁ ଏପର୍ଯ୍ୟନ୍ତ ଆନ୍ସର। ଓକେ, ଦୀପକ କହିଲେ 7 ହବ ଆନ୍ସର। ସାର୍, ମତେ ଆସୁନି। ଆଉ ଦେଖ ଟିକେ, ନମ୍ବର ସହିତ କୋଉଠି ନା କୋଉଠି କିଛି ତ ଲିଙ୍କ ଥିବ ନା। ଯେତେବେଳେ ବି ମିସିଂ ଟର୍ମ କରିବ ନା, ପ୍ରତ୍ୟେକ ଟର୍ମକୁ ୟୁଜ କରି ଆନ୍ସର ବାହାର କରିବ, ଗୋଟେ ଦିଟାକୁ ନୁହଁ। ଓକେ, ଦେଖିଦେବା କଣ ହେଇଛି। 4 ଇଣ୍ଟୁ 6 କେତେ ଆସିଲା? 24। 3 ଇଣ୍ଟୁ 8 କଣ ଅଛି? 24 ଅଛି ନା? ଅଲ୍ଟରନେଟ କୁ ମଲ୍ଟିପ୍ଲାଏ କଲେ ସମାନ ଆସୁଛି। 2 ଇଣ୍ଟୁ 9 18, 3 ଇଣ୍ଟୁ 6 18, ସରିଲା। 5 ଇଣ୍ଟୁ 4 20, ତ 10 ଇଣ୍ଟୁ ସମଥିଙ୍ଗ 20 ହବ। କଣ ହବ ଆନ୍ସର ଏବେ? 2। ଏଠି କଣ ବସେଇବ ସତେ 20 ରେଜଲ୍ଟ ଆସିବ। ଅପସନ ସି 2 ହବ କରେକ୍ଟ ଆନ୍ସର। ବୁଝିପାରିଲ? ଓକେ, ତ ଇଏ ଥିଲା ହଉଛି ଆଜିର କ୍ଲାସ, ଯୋଉଟା କି ମୁଁ ହଉଛି କଣ direction, ranking test, series, coding decoding, analogy, missing number ୟା ଉପରେ ପ୍ରାୟୋରିଟି ଥିଲା। ରିମେନିଂ କ୍ୱେଶ୍ଚନ କୁ ମୁଁ ନେକ୍ସଟ କ୍ଲାସ ନେଇ ଆସିବି। ଓକେ, ବାସ୍ ଯିବା, ନେକ୍ସଟ କ୍ଲାସରେ ପୁଣି ଦେଖା ହବ। Okay, thank you, bye bye, take care, have a nice day. ମେଘୁଆ ପାଗ ପୁରା ଏନ୍ଜୟ କର। କାହାର କଣ ଆଜି ନନଭେଜ ହଉଛି ତ ପୁରା ରେଡି? ଦିନରେ ଖାଇଥିବ ନନଭେଜ, ପୁଣି ରାତିରେ ନା କଣ? ଓକେ, ଚାଲ ଯିବା। Thank you, love you. Yes, ready. Deepak, ପଠାଅ, ଆମ ଆଡେ କେବେ ଟିକେ ପଠାଅ।